ରାଜନୀତିରେ ସେ ଥିଲେ ପୁରା ଅପରିଚିତ ଚେହେରା। କିନ୍ତୁ ବିଜୁ ପଟ୍ଟନାୟକଙ୍କ ଅବର୍ତ୍ତମାନରେ ଓଡ଼ିଶା ରାଜନୀତିରେ ପ୍ରବେଶ କଲେ ନବୀନ ପଟ୍ଟନାୟକ। ରାଜନୀତିରେ ଥିଲେ ସେ ପୁରା ନବାଗତ, କିନ୍ତୁ ଏବେ ସେ ପୋଖତ ଖେଳାଳି। 25 ବର୍ଷର ସମୟ, ରାଜନୀତିରେ ଲମ୍ବା ଯାତ୍ରା, ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ଷମତା ନୁହେଁ, ଲୋକଙ୍କ ସେବାକୁ ପ୍ରାଥମିକତା ଦେଇ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ। 1997 ଆସିକା ଲୋକସଭା ଆସନ ପାଇଁ ଉପନିର୍ବାଚନ ଠାରୁ ଆରମ୍ଭ କରି 2019 ସାଧାରଣ ନିର୍ବାଚନ, ଅନବିଟେବୁଲ୍ ଇନିଂସ। 1997 ଡିସେମ୍ବର 26 ତାରିଖରେ ବିଜୁ ଜନତା ଦଳ ଗଠନ କରି ଅପରାଜେୟ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ପରିଚିତ ହୋଇଛନ୍ତି ନବୀନ। ହେଲେ ଏବେ ବିଜୁ ଲିଗାସି ଛାଡ଼ି ନବୀନ ଲିଗାସି ଆଡ଼କୁ କାହିଁକି ମୁହାଁଉଛନ୍ତି ନବୀନ? କ'ଣ ଇସାରା ଦେବାକୁ ଚାହୁଁଛନ୍ତି ନବୀନ? ନମସ୍କାର, ମୁଁ ସତ୍ୟବ୍ରତ, ଆପଣ ମୋ ସହ ଦେଖୁଛନ୍ତି ତର୍ଜମା। ବିଜୁ ନୁହେଁ, ନବୀନ ଓଡ଼ିଶା। ଗତକାଲି ବିଜୁ ଜୟନ୍ତୀରୁ ସମୃଦ୍ଧ, ସଶକ୍ତ, ସ୍ୱାଭିମାନୀ ନବୀନ ଓଡ଼ିଶା ଗଠନ କରିବା ପାଇଁ ନେତା ଓ କର୍ମୀଙ୍କୁ ଶପଥ ନେବାକୁ ନିର୍ଦ୍ଦେଶ ଦେଇଥିଲେ ବିଜେଡି ମୁଖିଆ। ତେବେ କ'ଣ ସଂକେତ ଦେବାକୁ ଚାହୁଁଛନ୍ତି ନବୀନ? ବିଜୁଙ୍କୁ ଛାଡ଼ି ନବୀନ ଓଡ଼ିଶା ଗଠନ ପାଇଁ କ'ଣ ରହିଛି ନବୀନଙ୍କ ମୋଟିଭ? କେବଳ ଯେ ନବୀନ ଓଡ଼ିଶା ନୁହେଁ, ବଜେଟରେ ମଧ୍ୟ ନବୀନ ଲିଗାସି ଦେଖିବାକୁ ମିଳିଥିଲା। କାହିଁକି ବଦଳୁଛି ନବୀନଙ୍କ ଆଭିମୁଖ୍ୟ? ବିଜୁଙ୍କ ପରେ ରାଜନୀତିରେ ନବୀନ ଆସିଲେ, କିନ୍ତୁ ନବୀନଙ୍କ ପରେ କିଏ? କାହିଁକି ନା ଦଳର ରୌପ୍ୟ ଜୟନ୍ତୀରେ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ବିଜେଡି ଓଡ଼ିଶାର ସେବା କରିବ ଚାଲିବ ବୋଲି କହିଥିଲେ ନବୀନ। କେବଳ ଯେ ପ୍ରତିଷ୍ଠା ଦିବସ ନୁହେଁ, ଗତ ସେପ୍ଟେମ୍ବର 29 ଓ 30 ତାରିଖରେ ହୋଇଥିବା ବିଜେଡ଼ିର ପ୍ରତିନିଧି ସମ୍ମିଳନୀରେ ଯୋଗ ଦେଇନଥିଲେ ନବୀନ। ଦଳ ଏତେ ବଡ଼ କାର୍ଯ୍ୟକ୍ରମରେ ଯୋଗ ନ ଦେଇ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବା ଅନେକ କିଛି ସଂକେତ ଦେଇଥିଲା। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦଳୀୟ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହି କେବଳ ଭିଡ଼ିଓ ମେସେଜ ଦେବା ଓ ସାଙ୍ଗଠନିକ ସ୍ତରରେ ଯୁବ ଚେହେରାଙ୍କୁ ପ୍ରାଧାନ୍ୟ ଦେବା ହିଁ ସଂକେତ ଦେଉଛି ବିଜେଡ଼ି ଲମ୍ବା ସମୟ ପାଇଁ ନିଜକୁ ପ୍ରସ୍ତୁତ କରୁଛି। ସେଥିପାଇଁ ନବୀନ ପଟ୍ଟନାୟକ ବିଜୁ ଲିଗାସି ଛାଡ଼ି ନବୀନ ଲିଗାସିକୁ ଯାଉଥିବା ଚର୍ଚ୍ଚା ହେଉଛି। ବିଜୁଙ୍କ ଅବର୍ତ୍ତମାନରେ ନବୀନ ତାଙ୍କର ଲିଗାସିକୁ ଆଗକୁ ବଢ଼ାଇ ନେଇଥିଲେ। ଏବେ ନବୀନଙ୍କ ପରେ ତାଙ୍କ ଲିଗାସିକୁ ଆଗକୁ ନେବାକୁ ଚାହୁଁଥିବା ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ତେବେ କିଏ ହେବ ନବୀନଙ୍କ ଉତ୍ତରାଧିକାରୀ? କାହାକୁ ଦେବେ ଆସନ? ପରିବାର ଭିତରୁ ନା ବାହାରୁ? ତାଙ୍କର ଗଡ଼ କିଏ ସମ୍ଭାଳିବେ? ତାକୁ ନେଇ ସେ ଧୀରେ ଧୀରେ ଖୁଲାସା କରୁଛନ୍ତି। ତାଙ୍କ ବିନା ଦଳ ଯେପରି ଆଗକୁ ବଢ଼ିବ, ତାକୁ ନେଇ ମାନସ ମନ୍ଥନରେ ବିଜେଡି ମୁଖିଆ। 2019ରେ ନବୀନ ପଞ୍ଚମ ଥର ପାଇଁ କ୍ଷମତାକୁ ଆସିବା ପରେ କହିଥିଲେ, ଓଡ଼ିଶା ଲୋକ ତାଙ୍କ ଉତ୍ତରାଧିକାରୀ ବାଛିବେ। ସେହି ବର୍ଷ ଡିସେମ୍ବର 26 ଦଳର ପ୍ରତିଷ୍ଠା ଦିବସରେ ନବୀନ କହିଥିଲେ, ବିଜେଡି କାହା ଉପରେ ନିର୍ଭରଶୀଳ ନୁହେଁ, ଦଳ ଆଗକୁ ବଢ଼ିବ, ତିଷ୍ଠି ରହିବା ପାଇଁ କୌଣସି ନେତା କିମ୍ବା ମୋ ଉପରେ ମଧ୍ୟ ନିର୍ଭରଶୀଳ ନୁହେଁ। ବିଜେଡି ଏବେ ଏକ ଜନ ଆନ୍ଦୋଳନ। ତାହା ସହ ଏକ ଇଂରାଜୀ ପତ୍ରିକାକୁ ନବୀନ ଦେଇଥିବା ସାକ୍ଷାତକାରରେ ଉତ୍ତରାଧିକାରୀ ନେଇ ସଂକେତ ଦେଇଥିଲେ ନବୀନ। କହିଥିଲେ, ଉତ୍ତରାଧିକାରୀ ନେଇ ବିଜେଡିର ନିର୍ଦ୍ଦିଷ୍ଟ ଯୋଜନା ରହିଛି। ଦଳ ଦୀର୍ଘଦିନ ଧରି ଲୋକଙ୍କ ସେବା କରିବ। ପୂର୍ବରୁ ମଧ୍ୟ ତାଙ୍କ ପରିବାରରୁ କେହି ଉତ୍ତରାଧିକାରୀ ହେବେ ନାହିଁ ବୋଲି ମନା କରିଦେଇଥିଲେ ନବୀନ। ଏହାପରେ ତାଙ୍କ ପୁତୁରା ଅରୁଣ ପଟ୍ଟନାୟକଙ୍କୁ ନେଇ ଚର୍ଚ୍ଚା ଥମି ଯାଇଥିଲା। ଏହା ସତ୍ତ୍ୱେ ବିଜେଡି ସଂଗଠନ ଦାୟିତ୍ୱରେ ଥିବା କିଛି ନେତା କିମ୍ବା ଜଣେ ଦୁଇ ଜଣ ତାଙ୍କ ଆଇଏଏସ୍ ଅଧିକାରୀ ନବୀନଙ୍କ ଗାଦି ସମ୍ଭାଳି ପାରନ୍ତି ବୋଲି ଚର୍ଚ୍ଚା ହେଲା। ନିକଟରେ ନବୀନଙ୍କ ଝିଆରୀ ଗାୟତ୍ରୀ ପଟ୍ଟନାୟକ ଓଡ଼ିଶା ଆସିଥିବା ବେଳେ ଗାୟତ୍ରୀ ତାଙ୍କର ଉତ୍ତରାଧିକାରୀ ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ଗାୟତ୍ରୀ ହେଉଛନ୍ତି ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ପ୍ରଥମ ପତ୍ନୀଙ୍କ ଝିଅ। କିନ୍ତୁ ନବୀନ କାହାକୁ ତାଙ୍କ ଉତ୍ତରାଧିକାରୀ ବାଛିବେ, ଏହା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ନବୀନ ଏବେଠାରୁ ହିଁ ତାଙ୍କର ପରବର୍ତ୍ତୀ ଉତ୍ତରାଧିକାରୀ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଥିବା ଇସାରା ଦେଇସାରିଲେଣି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।